ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ମୋ ଫେସବୁକ୍ ପେଜ୍ ଆଉ ମୋ ଇନଷ୍ଟାଗ୍ରାମକୁ ଯାଇ ଫଲୋ କରନ୍ତୁ। ଫେସବୁକ୍ ପେଜ୍ ଆଇଡି ନାଁ ହେଉଛି କ୍ୟାନ୍ସର ଜର୍ଣ୍ଣି ଆଉ ଇନଷ୍ଟାଗ୍ରାମ ଆଇଡି ନାଁ ହେଉଛି ସଂଘମିତ୍ରା 4। ଆଜି ମୁଁ ଅଛି ଜଗତସିଂହପୁର ଡିଷ୍ଟ୍ରିକ୍ଟ ରଘୁନାଥପୁରରେ। ଆଉ ଆଜି ମୋ ବଡ଼ ଭଉଣୀର ହୋମ୍ ଟୁ ଘରର ଟୁର୍ଟା କରେଇବି, ଯେଉଁଟାକୁ ଆମେ କହୁଛୁ ସ୍ପେଶାଲି ହୋମ୍ ଟୁର୍। ଆପଣ ତ ମୋ ହୋମ୍ ଟୁର୍ ଦେଖିଛନ୍ତି, ତ ମୋ ବଡ଼ ଭଉଣୀର ଘରେ କେତେଟା ରୁମ୍ ଅଛି, କ'ଣ ଅଛି, କେଉଁଠି ଅଛି, ସବୁ ଯାକ ମୁଁ ଆପଣଙ୍କୁ ଦେଖିବି। ଏବେ ଏଇଠୁ ଷ୍ଟାର୍ଟ କରୁଛି, ଦେଖନ୍ତୁ। ଏଇଟା ହେଉଛି ତାଙ୍କ ଘରେ ଯିଏ ରେଣ୍ଟ ରହୁଛନ୍ତି ସିଲୁ, ତାଙ୍କର ଏଣ୍ଟ୍ରାନ୍ସ ଏପଟେ। ଅପାଙ୍କ ଘରେ ଯିଏ ରହୁଛନ୍ତି, ଏଇପଟେ ଆସନ୍ତୁ। ଏଇଟା ହେଉଛି ଅପାର ଏଣ୍ଟ୍ରାନ୍ସ। ଗେଟ୍ ଲାଗିନି, ଗେଟ୍ ଲାଗିବ। ଆଉ ଏଇଟା ହେଉଛି ଚିନୁର ଘର, ଯେଉଁ ଚିନୁ ଆମେ ଭିଡ଼ିଓ କରୁ, ଚିନୁ ଭାଇନା, ସାହୁ ଭାଇନାଙ୍କର, ସିଏ ଏଠି ରେଣ୍ଟରେ ଅଛନ୍ତି। ଆଉ ଅପାର ଏଠି ସବୁ ଧାନ କେମିତି ଥୁଆ ହେଇଛି ଦେଖନ୍ତୁ। ଦେଖ, ଧାନ କର, ଏ କଦଳୀ ଗଛ, ବିଲ ସବୁ ଅପାର ଦେଖନ୍ତୁ ଏଇଟା। ଆଉ ଏଇଟା ହେଉଛି ଅପାର ଷ୍ଟୋର ରୁମ୍, ଚାଳ ଘରଟା। ଅପା ଏଠି କୁକୁରକୁ ଖାଇବାକୁ ଦେଲାଣି। ଉପର ଘର ଦେଖନ୍ତୁ। ଏଥର ମୁଁ ଅପାର ଉପର ଘରକୁ ନେବି, ଆପଣଙ୍କୁ ଦେଖେଇବି। ଏଠି ଅପାର ଗାଡ଼ି ରୁହେ, ତାଙ୍କର ସବୁ ଗାଡ଼ି ଜିନିଷପତ୍ର ସବୁ ରୁହେ। ଏଇଟା ହେଲା ଅପାର ପୁରା ଦୁଆରଟା। ଏଇଠି ଗୋଟେ ଚୁଲି କରିଛନ୍ତି, ସେ ତାଙ୍କର ସବୁ ଫିଷ୍ଟ କରନ୍ତି। ଆଉ ଏ ଦେଖନ୍ତୁ ଅମୃତଭଣ୍ଡା ଗଛ, ଅମୃତଭଣ୍ଡା କେତେ ଫଳିଛି। ଆଉ ସେଇଟା ବି ଗୋଟେ ପାଣି ଟାଙ୍କି, ସେଠି ବି ଗୋଟେ ଲାଟ୍ରିନ୍ ବାଥରୁମ୍ ଅଛି, ଆଉ ସେଠି କୂଅ ଅଛି। ଆଉ ଏଗୁଡ଼ା ସବୁ ଗୁଆ ଗଛ। ଆଉ ସେଇଟା ସେଇ ଗେଟ୍ଟା ଯେଉଁ ଦେଖୁଛନ୍ତି, ସେ ଗେଟ୍ଟା ସେପଟେ ଖାଲି କଦଳୀ ବାରି, ଆଉ କିଛି ବି ନାହିଁ, ଖାଲି କଦଳୀ ବାରି। ଆଉ ଏଇଟା ବି ସେଇ ଚିନୁ ଯେଉଁ ରହୁଛନ୍ତି, ତାଙ୍କର ବି ଏପଟେ ବାଟ ଅଛି। ଏଇଟା ତାଙ୍କର ଭଡ଼ାରେ ଅଛି। ଆଗରୁ ସେମାନେ ତଳେ ରହୁଥିଲେ, ଉପର ଘର ବି ରହୁଥିଲେ, କିନ୍ତୁ ତଳେ ବେଶୀ ଭଡ଼ା ଦେଇନଥିଲେ। ଏବେ ତଳ ସବୁ ଭଡ଼ା ଦିଆଯାଇଛି। ଏଇଟା ହେଉଛି ସିଲୁର ଏଣ୍ଟ୍ରାନ୍ସ। ସିଲୁ ସେ ଏବେ ତାଙ୍କ ଗାଁରେ ଅଛନ୍ତି। ଏଇଠି ସିଲୁର ଏଣ୍ଟ୍ରାନ୍ସ, ତାଙ୍କ ଲାଟ୍ରିନ୍ ବାଥରୁମ୍ ସେଠି। ଏଇଟା ତ ସେଠି ଗୋଟେ ଲାଟ୍ରିନ୍ ବାଥରୁମ୍ ବି ଅଛି। ଏବେ ଆମେ ଉପରକୁ ଏଣ୍ଟ୍ରି କରିବା, ଆସନ୍ତୁ। ଏଇଟା ହେଉଛି ଅପାର ଏଣ୍ଟ୍ରି, ଦେଖିଲେ। ଏଠି ବି ଗୋଟେ ଡୋର୍ ଅଛି, ଚିନୁ ଘରକୁ ଯାଇହବ, ଏପଟେ ବି ଯାଇହବ, ଏଠି ବି ଡୋର୍ ଅଛି। ଆଉ ଏଇଟା ହେଉଛି ଅପାର ଉପରକୁ ଯିବା ବାଟ, ଆସନ୍ତୁ ଦେଖିବା। ଆପଣ ତ ସବୁବେଳେ ଦେଖିଛନ୍ତି ମୋ ଘର। ଏବେ ମୁଁ ଅପା ଘର ଦେଖେଇଛି ଯେ, କିନ୍ତୁ ପୁରା ଭାବରେ ଏମିତି ପଏଣ୍ଟ ବାଇ ପଏଣ୍ଟ ଦେଖେଇନି। ଆସନ୍ତୁ, ଆମେ ଫାଷ୍ଟ ଆରମ୍ଭ କରିବା ଅପାର ଉପର ଘରଟା, ଠାକୁର ଘର। ଠାକୁର ଘରରୁ ଆରମ୍ଭ କରିବା। ଟିକେ ରହିଯାଆନ୍ତୁ। ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛି। ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି, ମୁଁ ଯେତେବେଳେ ବି ଡେଲି ବ୍ଲଗ୍ସ କରୁଛି, ବାହାରକୁ ଯାଉଛି କି କୌଣସି ଖରା ଜାଗାକୁ ଯାଉଛି, ତ ସେ ଆପଣମାନେ ଜାଣିଛନ୍ତି ଡଷ୍ଟିଂ ଏରିଆକୁ ଗଲେ କେତେ ପ୍ରୋବ୍ଲେମ୍ ହୁଏ। ଆଉ ମୋ ଫେସ୍ରେ ବି ସେମିତି ବହୁତ ସାରା ପ୍ରୋବ୍ଲେମ୍ ହେଇଗଲା, ଯେମିତିକି ଆକ୍ନି, ପିମ୍ପଲ୍ସ ପ୍ରୋବ୍ଲେମ୍ ଆଉ ଦାଗ ସବୁ ହେଇଗଲା, ଯେଉଁଥିପାଇଁ ମୁଁ ବହୁତ ୱରିଡ୍ ହେଇଗଲି। ଆଉ ମୁଁ ମାଇଣ୍ଡରେ ଚିନ୍ତା କଲି, ମୁଁ ଗୋଟେ ଡର୍ମାଟୋଲୋଜିଷ୍ଟ ପାଖକୁ ଯିବି। ପୁଣି ଚିନ୍ତା କଲି ଯେ ତାଙ୍କ ପାଖକୁ ଯିବାକୁ ହେଲେ ମୋତେ ତାଙ୍କ ଫିସ୍ ଦେବାକୁ ପଡ଼ିବ, ମୋତେ ଟ୍ରାଭେଲିଂ ଚାର୍ଜେସ୍ ଦେବାକୁ ପଡ଼ିବ, ପୁଣି ଟାଇମ୍ ବି ୱେଷ୍ଟ ହେବାକୁ ପଡ଼ିବ। ତ ଏଇସବୁ ଭାବିକି ଏତେ ମନ ଦୁଃଖରେ ଥିଲି। ସେତିକି ବେଳେ ମୋର ଗୋଟେ ସାଙ୍ଗ ମୋତେ ଗୋଟେ ବଢ଼ିଆ ନ୍ୟୁଜ୍ ଦେଲା। ସେ ନ୍ୟୁଜ୍ଟି କ'ଣ ଜାଣିଛନ୍ତି? ସିଏ ମୋତେ କହିଲା, ତୁ କାହିଁ ପ୍ରୋବ୍ଲେମ୍ ଫେସ୍ କରୁଛୁ? ତୁ ଦେଖେ, ମୁଁ ତୋତେ ଦେଉଛି ଗୋଟେ ବଢ଼ିଆ ଆପ୍। ସେ ଆପ୍ର ନାଁ ହେଉଛି କ୍ୟୁର୍ ସ୍କିନ୍। ମୁଁ ହଠାତ୍ ଆଶ୍ଚର୍ଯ୍ୟ ହେଇଗଲି ଯେ କ୍ୟୁର୍ ସ୍କିନ୍ କ'ଣ? ତ ତାକୁ ପଚାରିଲି ଯେ କ୍ୟୁର୍ ସ୍କିନ୍ କ'ଣ, ସେଇଟା କ'ଣ? ତ ସିଏ ମୋତେ ଜଣେଇଦେଲା ଯେ କ୍ୟୁର୍ ସ୍କିନ୍ଟା ହେଉଛି ଯୋଉଠିକି ଯେଉଁ ଆପ୍ରେ ଯୋଉଠି ଆପଣମାନଙ୍କୁ ଡର୍ମାଟୋଲୋଜିଷ୍ଟ ଆପଣଙ୍କ ଫେସ୍କୁ ସ୍କାନ୍ କରିବେ, ଆପଣଙ୍କ ଫେସ୍ରେ କ'ଣ ପ୍ରୋବ୍ଲେମ୍ ଅଛି ଆପଣଙ୍କୁ ଜଣେଇବେ, ଆପଣ ଆଉ ତାର ସଲ୍ୟୁସନ୍ ବି ଆପଣଙ୍କୁ ଦେବେ। ସେଇଟା ଏକଦମ free, free, free. Cure skin app ମୁଁ ଡାଉନଲୋଡ୍ କରିଦେଲି। ଡାଉନଲୋଡ୍ କଲା ପରେ ମୁଁ ଲଗ୍ଇନ୍ କଲି। ଲଗ୍ଇନ୍ କଲା ପରେ ସେମାନେ ମୋତେ ବହୁତ ସାରା କୋଶ୍ଚିନ୍ସ ପଚାରିଲେ, ଯେମିତିକି ମୁଁ ମେଲ୍ କି ଫିମେଲ୍, ମୋର ଏଜ୍ କେତେ, ଆଉ ମୁଁ କ'ଣ ପ୍ରୋବ୍ଲେମ୍ ଫେସ୍ କରୁଛି, ମୋର କ'ଣ ଦରକାର। ଯେହେତୁ ମୋର ସ୍କିନ୍ର ପ୍ରୋବ୍ଲେମ୍, ତ ମୁଁ ସେଗୁଡ଼ା ସବୁ ବହୁତ ସାରା କୋଶ୍ଚିନ୍ ପଚାରିଲେ। ଆଉ ସେଠି ଡର୍ମାଟୋଲୋଜିଷ୍ଟ ମାନେ AI ଦ୍ୱାରା ମୋତେ ମୋର ଫଟୋ ନେଲେ। ଫଟୋ ନେଲା ପରେ ମୋ ସେ ଫଟୋକୁ ସ୍କାନ୍ କଲେ ଆଉ ମୋ ଫେସ୍ରେ କ'ଣ ପ୍ରୋବ୍ଲେମ୍ ଅଛି ମୋତେ ସାଙ୍ଗେ ସାଙ୍ଗେ ଜଣେଇଦେଲେ। ମୋ ଫେସ୍ରେ ବହୁତ ସାରା ପ୍ରୋବ୍ଲେମ୍ ଥିଲା, ଯେମିତିକି ମୋର ଡ୍ରାଏ ସ୍କିନ୍ ହେଇଯାଇଥିଲା, ରଫ୍ ସ୍କିନ୍ ହେଇଯାଇଥିଲା, ପୁରା ରଫ୍ ହେଇଯାଇଥିଲା ମୋ ସ୍କିନ୍ ଆଉ ଫେସ୍ର ସ୍କିନ୍ ଗୁଡ଼ା, ଆଉ ଆକ୍ନେ ଥିଲା, ପିମ୍ପଲ୍ସ ଥିଲା, ଡାର୍କ ସ୍ପଟ୍ ଗୁଡ଼ାକ ଥିଲା, ଯେଉଁଗୁଡ଼ାକି ମୋତେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଥିଲି। ତ ସେଇଗୁଡ଼ାକ ସେ ମୋତେ ଜଣେଇଲେ ଆଉ ତାର ସଲ୍ୟୁସନ୍ ବି ଦେଲେ, ଯେଉଁଟାକି ଫ୍ରିରେ। ସେତିକି ବେଳେ ମୋ ମୁଣ୍ଡରେ ଗୋଟେ ଆସିଲା ଯେ ମୋତେ ଖୁସି ଲାଗିଲା ଯେ ଆରେ, ମୁଁ ଯଦି କୌଣସି ଡର୍ମାଟୋଲୋଜିଷ୍ଟ ପାଖକୁ ଯାଇଥାନ୍ତି, ଏକ ତ ଟ୍ରାଭେଲିଂରେ ଯାଇଥାନ୍ତି, ଯେଉଁଥିରେ ପଇସା ଖର୍ଚ୍ଚ କରି, ଦୁଇରେ ଗୋଟେ କ୍ୟୁରେ ଛିଡ଼ା ହେଇଥାନ୍ତି, ନମ୍ବରିଂ କରିଥାନ୍ତି ଆପଏଣ୍ଟମେଣ୍ଟ ନେଇକି, ତ ମୋ ନମ୍ବର ଆସିଲା ବେଳକୁ କେତେ ଟାଇମ୍ ହେଇଥାନ୍ତା, ପୁଣି ତା ଉପରେ ତାଙ୍କ ଫି।
ଆପଣମାନେ ଜାଣିପାରୁଥିବେ ଆଜିକାଲି କେତେ ଫି ଡକ୍ଟରମାନଙ୍କର। ତ ଏଗୁଡ଼ାକ ବିନା ପଇସାରେ, ବିନା ମୂଲ୍ୟରେ, ପୁରା ଏକଦମ ଫ୍ରିରେ ମୋତେ ଘରେ ବସି କେବଳ କ୍ୟୁର୍ ସ୍କିନ୍ ଆପ୍କୁ ଯାଇକି ମୋତେ ଆରାମସେ ମିଳିଗଲା। ଆଉ ତାର ସଲ୍ୟୁସନ୍ କ'ଣ ଦେଲେ, ମୁଁ ଏବେ ଆପଣଙ୍କୁ କହୁଛି। ତ ଡର୍ମାଟୋଲୋଜିଷ୍ଟ ମାନେ ମୋର ଯେଉଁ ପ୍ରୋବ୍ଲେମ୍ ଥିଲା ତାକୁ ଜଣେଇଲା ପରେ ଯେଉଁ ସଲ୍ୟୁସନଟା ଦେଲେ, ସେ ସଲ୍ୟୁସନ୍ ମୁଁ ଜାଣିଛି ତାକୁ। ସେ ସଲ୍ୟୁସନ୍ ପାଇଁ ସେମାନେ ଗୋଟେ ମିଡ଼ିଆ କିଟ୍ ତିଆରି କରିଛନ୍ତି, ମୋ ପାଇଁ ପ୍ରିପେୟାର କରିଛନ୍ତି। ଆଉ ସେ ମିଡ଼ିଆ କିଟ୍ରେ ମୁଁ ଜାଣିଛି ଯେ ଯେମିତି ଆମର ଥାଏ ମଇଶ୍ଚରାଇଜର, ଫେସ୍ ୱାଶ୍, ଏମିତି ସବୁ ଥାଏ। କିନ୍ତୁ ଏଥିରେ ଆହୁରି ଏମିତି କ'ଣ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଯେଉଁଟାକି ଆପଣଙ୍କୁ ମୁଁ ସିଓର ଦେଖେଇବି। ଆଉ ସେଇଟା ଆପଣମାନେ ପୁରା ଏଇଟାକୁ ଇମ୍ପୋର୍ଟାଣ୍ଟରେ ମାନେ ମନରେ ବାନ୍ଧିକି ରଖନ୍ତୁ ଯେ ଆପଣ ଡର୍ମାଟୋଲୋଜିଷ୍ଟକୁ ଦେଖାଇବା ପାଇଁ ଗୋଟେ ଟଙ୍କା ବି ଆପଣଙ୍କୁ ଦେବାକୁ ପଡ଼ିବନି କି କୌଣସି ଫି ନାହିଁ, ଆପଏଣ୍ଟମେଣ୍ଟ କ'ଣ କୌଣସି ଫି ନାହିଁ। ପୁରା ଆରାମସେ ବିନା ପଇସାରେ, ପୁରା ଫ୍ରିରେ ଆପଣଙ୍କର ଫେସ୍ର ସ୍କାନ୍ ହେବ, ଫେସ୍ର ପ୍ରୋବ୍ଲେମ୍ ଦେବେ ଏବଂ ସଲ୍ୟୁସନ୍। ଆଉ ଯେଉଁ ସଲ୍ୟୁସନ୍ ମୋତେ ଦେଇଛନ୍ତି, ଯେଉଁ ମୋ ପାଇଁ ଯେଉଁ କିଟ୍, ମିଡ଼ିଆ କିଟ୍ଟା ସେ ପ୍ରିପେୟାର କରିଛନ୍ତି, ସେଇଟା ଅଲରେଡ଼ି ମୁଁ ମଗେଇ ଦେଇଛି ଆଉ ସିଏ ଆସି ମୋ ପାଖରେ ପହଞ୍ଚି ଗଲାଣି। ଆପଣଙ୍କୁ ମୁଁ ମାନେ ପୁଣି ଆଉ ଥରେ କହିଦେଉଛି ଯେ ଆପଣ ପୁରା ଚେକଅପ୍ଟା, ଆପଣଙ୍କ ଫେସ୍ର ଯେଉଁ ଚେକଅପ୍ଟା ଯାହା ବି ଏକଦମ ଫ୍ରି। କେବଳ ଯେଉଁ ପ୍ରଡକ୍ଟଟା ଆପଣଙ୍କୁ ଅର୍ଡ଼ର ଆପଣ କରିବେ ଫେସ୍ ପାଇଁ, ତାର ପେମେଣ୍ଟଟା ଦେବାକୁ ପଡ଼ିବ। ଦେଖନ୍ତୁ, ମୋ ପ୍ରଡକ୍ଟ ଆସିଯାଇଛି କ୍ୟୁର୍ ସ୍କିନ୍ର। ମୁଁ ଏବେ ତାକୁ ଅନବକ୍ସ କରୁଛି, ଆସନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ହେଉଛି କ୍ୟୁର୍ ସ୍କିନ୍ର ମୋ ପାଇଁ ଯୋଉଟା ଅର୍ଡ଼ର ମୁଁ କରିଥିଲି। ଆଉ ତା ଭିତରେ କ'ଣ ଅଛି ପୁରା ସସ୍ପେନ୍ସ, ଆସନ୍ତୁ ଦେଖିବା। ଏଇ ଦେଖନ୍ତୁ, ମୁଁ ଏବେ ଖୋଲିଲିଣି। କେତେ ବଢ଼ିଆ ଜିନିଷ ଅଛି, ଆପଣମାନେ ଦେଖନ୍ତୁ। ତ ମୁଁ ଅନବକ୍ସ କଲା ପରେ ଦେଖନ୍ତୁ, ଗୋଟେ ପାଉଚ୍ ଦେଇଛନ୍ତି, ଯୋଉଟାକି ଆମେ ଯେତେବେଳେ ବାହାରକୁ ଜର୍ଣ୍ଣି କରିବା, ସେଥିରେ ଏଇ ଜିନିଷ ଥୋଡ଼ି ଏଡ଼େ ବଡ଼ ବକ୍ସ ନେବା, ତ ଏଥିରେ ନେଇପାରିବା। ଏଇଟାକୁ ଏଠି ରଖିବା। ଏବେ ଆସିବା, ଦେଖନ୍ତୁ, ଏଇଟା ହେଉଛି ଫେସ୍ ୱାଶ୍, କ୍ୟୁର୍ ସ୍କିନ୍ର ଫେସ୍ ୱାଶ୍। ଆଉ ଏଇଟା ହେଉଛି ମିନେରାଲ ଡ୍ରାଏ ସ୍କିନ୍ ପାଇଁ ସନସ୍କ୍ରିନ୍ଟା। ଏଇଟା ସନସ୍କ୍ରିନ୍, କାରଣ ମୋର ଥିଲା ଡ୍ରାଏ ସ୍କିନ୍। ଆଉ ଏଇଟା ହେଉଛି ବ୍ୟାରିୟର ରିଷ୍ଟ୍ରକ୍ଚର କ୍ରିମ୍ ଏଇଟା ହେଉଛି। ଆଉ ଗୋଟେ ତା ସହିତ ଅଛି, ଏଇଟା ହେଉଛି ଭିଟାମିନ୍ସ ABC cream, ଯୋଉଟାକି ଫେସ୍ ପାଇଁ ନିହାତି ଜରୁରୀ। ଯେମିତି ଆମେ ଖାଇଲେ ବଡିରେ ଭିଟାମିନ୍ସ ରହୁଛି, ସେମିତି ଫେସ୍ର ବି ଭିଟାମିନ୍ସ ଦରକାର। ତ ସେ ସବୁ ମୋ ଫେସ୍କୁ ସ୍କାନ୍ କରି କ'ଣ କ'ଣ ଦରକାର ଦେଇଛନ୍ତି। ତ ମୁଁ ଏବେ ଫେସ୍ ୱାଶ୍ କରିବି, ଦେଖନ୍ତୁ। ଏବେ ମୁଁ ଦେଖନ୍ତୁ ମୁହଁକୁ ଧୋଉଛି। ଆଉ ଏବେ ଏଇ କ୍ରିମଟା ଆପ୍ଲାଏ କରିବା। ଏଇ ଦେଖନ୍ତୁ, ଏଇ କ୍ରିମଟା ଆମେ ଆପ୍ଲାଏ କରିବା ଏଇଠି। ଆକ୍ଚୁଆଲି ମୋ ମୁହଁକୁ ସ୍କାନ୍ କରିକି ସେ ମୋ ସ୍କିନ୍ ପାଇଁ ଦେଇଛନ୍ତି। ଯାହାର ଯେମିତିଆ ସ୍କିନ୍, ମାନେ ନାହିଁ ସମସ୍ତଙ୍କର ସମାନ। ଏବେ ମୋତେ ବାହାରକୁ ଯିବାର ଅଛି ସୁଟ୍ କରିବା ପାଇଁ, ତ ମୋତେ ଏବେ ସନସ୍କ୍ରିନ୍ ଲଗେଇକି ଯିବାର ଅଛି। ତ ମୁଁ ଏବେ ସନସ୍କ୍ରିନ୍ ଲଗାଉଛି, ଆପଣମାନେ ଦେଖନ୍ତୁ ହେଇଠି। ତ ଆପଣମାନେ ଆଗରୁ ମୋ ଫେସ୍ ଦେଖିଥିଲେ, ଆଉ ଏବେ ଦେଖନ୍ତୁ, ଏଇଟା ମୁଁ ଲଗେଇ ସାରିଲା ପରେ ମୋ ମୁହଁରେ ଗୋଟେ ଏକ୍ସଟ୍ରା ଗ୍ଲୋ ଆସୁଛି, ଯୋଉଟାକି କୌଣସି ଜିନିଷ ଆଉ ଲଗେଇବାକୁ ପଡ଼ୁନାହିଁ। ପୁରା ସ୍କିନ୍ ପୁରା ପ୍ଲେନ୍ ଲାଗୁଛି, ପୁରା ବଢ଼ିଆ ଲାଗୁଛି। ରଫ୍ ନାହିଁ, କିଛି ନାହିଁ, ପିମ୍ପଲ୍ସ ନାହିଁ କି ଆକ୍ନି ନାହିଁ, କିଛି ନାହିଁ। ଦେଖନ୍ତୁ, ମୁହଁ ପୁରା ଗ୍ଲୋ କରିଯାଇଛି। ଯେଉଁମାନେ କ୍ୟୁର୍ ସ୍କିନ୍ର ପ୍ରଡକ୍ଟକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି ଆଉ ନିଜ ଫେସ୍ର ପ୍ରୋବ୍ଲେମଟାକୁ ସଲ୍ଭ କରିବାକୁ ଚାହୁଁଛନ୍ତି, ତ ଜଲ୍ଦି ଯାଆନ୍ତୁ ଆଉ ଅର୍ଡ଼ର କରନ୍ତୁ। ଆପଣ ଯଦି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ମୋ କୁପନ କୋଡ଼ରେ ଅର୍ଡ଼ର କରନ୍ତୁ। ମୋ କୁପନ କୋଡ଼ର ନେମ୍ ହେଉଛି ସଂଘମିତ୍ରା 100। ତ ଆପଣ ଯଦି ମୋ କୁପନ କୋଡ଼ରେ ଅର୍ଡ଼ର କରିବେ, ତ ଆପଣଙ୍କୁ ବହୁତ କିଛି ଡିସକାଉଣ୍ଟ ମିଳିବ। ତ ଡିସକାଉଣ୍ଟ ପାଇଁ ଆପଣ ମୋ କୁପନ କୋଡ଼କୁ ଯାଆନ୍ତୁ, ସଂଘମିତ୍ରା 100କୁ, ସେଇଥିରେ ଅର୍ଡ଼ର କରନ୍ତୁ। ଆଉ ବାକି ରହିଲା, ଆପଣମାନେ ଯଦି କ୍ୟୁର୍ ସ୍କିନ୍ର ଲିଙ୍କ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନରେ ତା ଲିଙ୍କ୍ ଦେଇଛି। ତୁରନ୍ତ ଯାଆନ୍ତୁ ଏବଂ ଜଲ୍ଦି ଡାଉନଲୋଡ୍ କରନ୍ତୁ। ଟିକେ ଶୁଣନ୍ତୁ, ଏତିକିରେ କଥା ସରିଯାଇନାହିଁ, ଆହୁରି ବି କିଛି ଅଛି। ଆପଣ ଭାବୁଛନ୍ତି କ'ଣ ଏଇତିକିରେ ସରିଗଲା କି? ନା ନା, ଆପଣଙ୍କୁ ପୁରା ଫ୍ରିରେ, ପୁରା ଫ୍ରି ଅଫ୍ କଷ୍ଟରେ ଫଲୋଅପ୍ରେ ବି ସେ ରଖିବେ। ମନ୍ଥଲି ଆପଣଙ୍କର କେତେ ମୁହଁରେ କ'ଣ ହେଲା, କ'ଣ ନାହିଁ, ବଢ଼ିଛି କେତେ, କମିଛି କେତେ, ସେଇଟା ବି ସେ ଆପଣଙ୍କୁ ଜଣେଇବେ। ଆଉ ସବୁଠୁ ବେଶୀ ପ୍ଲାନ୍ ତାଙ୍କର ବହୁତ ବଢ଼ିଆ ହେଉଛି ଯେ ଆପଣଙ୍କୁ ଫେସ୍ ପାଇଁ ଡାଇଟ୍ ପ୍ଲାନ୍ଟା ବି ସେ ଦେଉଛନ୍ତି। ଡାଇଟ୍ ପ୍ଲାନ୍ରେ ଆପଣ କ'ଣ ଖାଇବେ, କ'ଣ ନାହିଁ, କ'ଣ କେମିତି କ'ଣ ଖାଇବେ, ଯେଉଁଟା ବିନା ପଇସାରେ ସେ ଆପଣଙ୍କୁ ଏକଦମ ପୁରା ଫ୍ରି, ପୁରା ଏକଦମ ଫ୍ରିରେ ଆପଣଙ୍କୁ ସେ ଆଡ଼ଭାଇସ୍ ଦେବେ। ତ ଯଦି ଆପଣ ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି କ୍ୟୁର୍ ସ୍କିନ୍ର, ଆପଣ ଯାଇ ଡାଉନଲୋଡ୍ କରନ୍ତୁ ଆଉ ଫ୍ରିରେ ନିଜ ମୁହଁର ଚେକଅପ୍ କରନ୍ତୁ। ଆଉ ଯଦି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ମୋ କୁପନ କୋଡ୍ ସଂଘମିତ୍ରା 100ରେ ଅର୍ଡ଼ର କରନ୍ତୁ ଏବଂ ଲାଭବାନ ହୁଅନ୍ତୁ।
ଚୁଟି କେତେ ଦୋକାନରେ?
କୋଉଠି ଏଇ
ଚୁଟି ହଉଛି କଟକରେ 15। କଟକରେ।
ହଁ, 15,000।
15?
ହଁ, ଏଠି?
ଗାଁରେ କଣ 5000, 6000।
ଯାଉଛୁ ବିକିବାକୁ?
ହଁ।
ହଉ, ଯା ଯା, ବିକିଦେ। ଏଇଠି ଦେଖନ୍ତୁ, ଏଇଟା ହଉଛି ଅପାର ଠାକୁର ଘର। ଦେଖନ୍ତୁ, ପୁରା ଜୁମ୍ କରିକି ଦେଖା ଭଗବାନଙ୍କୁ। ଦେଖନ୍ତୁ, ଅପାର ଠାକୁର ଘର। ମୁଁ ଆଉ ଟିକେ କୃଷ୍ଣା ଗାଧେଇନି ତ ଦେଖେଇ ପାରୁନି, ମାନେ ଭିତରକୁ ଯିବନି ତ ମୁଁ ଦେଖେଇ ଦେଉଛି। ଏଇ ସାଇଡ଼୍ ଟିକେ ଦେଖେଇଦେଲୁ କୃଷ୍ଣା। ହେଇ ଦେଖନ୍ତୁ, ହେଇଠି ତା ଠାକୁର ଘର ଦେଖିଲେ। ଆଉ ଏଇଟା ହେଉଛି ଠାକୁର ଘରେ, ଏମିତି କବାଟ ଦେଇଦେଲା ପରେ ଦିନ ଯାକ ଦିଆଯାଏ ନେ। ଏଇଟା ତାଙ୍କ ସ୍କ୍ରିନ୍ ପଡ଼ିଥାଏ ଏଇଠି। ଆଉ ଏଇଟା ଅପାର ସବୁ ଏଗୁଡ଼ା ଗ୍ଲାସ୍ ଲାଗିଯାଇଛି, ଏଇଠି ସ୍କ୍ରିନ୍ ପଡ଼ିଯାଇଛି, ଏଇଠି ସବୁ ଗ୍ଲାସ୍ ଲାଗିଯାଇଛି ଦେଖିଲେ। ଏଇଠି ବସିକି ଆମେ ଆଗରୁ ବସୁଥିଲୁ। ଅପା ଶ୍ୱଶୁର ଯେତେବେଳେ ଥିଲେ ସେ ଏଇଠି ବସନ୍ତି, ଖାଆନ୍ତି ସବୁବେଳେ। ଆଉ ଏଇପଟେ ମୁଁ ଷ୍ଟାର୍ଟ କରିଦେଉଛି। ଏଇଟା ହେଉଛି, ଏଇଟା କ'ଣ ଖୋଲୁନି ଭିତରକୁ ଯାଇକି। ଏଇଟା ହେଉଛି ଅପା, ଏଇ ରୁମ୍ରେ ଅପାର ଶ୍ୱଶୁର ରୁମ୍ ଶୋଉଥିଲେ ଆଗରୁ ରହୁଥିଲେ। ଏବେ ଭାଇ ଏଇ ରୁମ୍ଟାରେ ଚଳପ୍ରଚଳ କରନ୍ତି। ଏଇ ଦେଖନ୍ତୁ, ଗୋଟେ ବଡ଼ ବେଡ଼୍ ପଡ଼ିଛି ଆଉ ସେଠି ଗୋଟେ ଛୋଟ ବେଡ଼୍ ପଡ଼ିଛି। ଏଗୁଡ଼ା ସବୁ ଥାକ ସବୁ ରହିଛି ହେଲା। ଆଉ ଦେଖନ୍ତୁ କଦଳୀ ଗଛରେ କଦଳୀ କେମିତି କାନ୍ଧେଇ ପାଚିଛି ହେଲା। ଏ ଦେଖନ୍ତୁ, ଏପଟେ ବି ବାଟ ଅଛି ସେପଟକୁ ଯିବା ପାଇଁ, ମୁଁ କିନ୍ତୁ ଆପଣଙ୍କୁ ସେପଟେ ବୁଲେଇକି ନେବି ହେଲା। ଦେଖନ୍ତୁ, ଆଉ ଇଏ ହେଉଛନ୍ତି ଅପାର ଶାଶୁ ଶ୍ୱଶୁର। ଇଏ ହେଉଛନ୍ତି ଶ୍ୱଶୁର, ଏଇ ଶାଶୁ। ଏଇଠି ତାଙ୍କ ଫଟୋ ରଖାହେଇଛି। ଏବେ ଆସନ୍ତୁ ଆମେ ଯିବା ଏପଟେ ରୁମ୍ ଦେଖିବା। ଆଉ ରୋଷେଇ ଘର ଦେଖିଦେବା। ଦେଖନ୍ତୁ, ଏଇଟା ହେଉଛି ଅପାର ରୋଷେଇ ଘର। ମୁଁ ତ କେତେ ରିଲ୍ସ କେତେ କ'ଣ କରେ। ଅପାଟି ତାର ଫ୍ରିଜ୍ ରଖିଛି, ୱାଟର ଫିଲ୍ଟର ଏଇଠି ରଖିଛି, ଆଉ ଏଠି ତା ଗ୍ୟାସ୍, ଏଇଠି ତା ବେସିନ୍ ଅଛି, ସେଠି ତା ଗ୍ରାଇଣ୍ଡର ଅଛି। ଏଇଟା ଗୋଟେ ଛୋଟ ଆଲମିରା କରିଛି, ଏଥିରେ ସବୁ ସଉଦାପତ୍ର ତାର ରଖେ ଏଇଠି ହେଲା, ଛୋଟ ଆଲମିରା। ଆଉ ଏପଟରେ ଭାଇ ଅପା ସେଠି ଚୁଟି ବିକୁଛି। ବିକିଦେଲୁ? କେତେ ଟଙ୍କା ଏଠି? 25। ଏ ମିଲୁନି ଭିଡ଼ିଓରେ ଆସିଗଲାଣି। ଜୁମ୍ କରିକି ଟିକେ ମିଲୁନି କି ଦେଖେଇଦେ। ଏ ତୁ ଦେଇନୁ କି ଚୁଟି? ଦେଇ ସାରିଲାଣି। ମିଲୁନି କ'ଣ କହୁଛୁ ଶୁଭୁ ନାହିଁ। ନା ଦୋଷ ବହୁତ କମ୍, 15,000 କଟକରେ। ହେ ମୋ ଅପା ପଇସା ରଖିଲାଣି। ହଉ, ଆସନ୍ତୁ। କିଚେନ୍ ଦେଖିଲେ, ଏଠି ଗୋଟେ ବେସିନ୍ ଅଛି। ଆଉ ଏଇଟା ପରା କିଚେନ୍ର ଲୁକ୍। କିଚେନ୍ ଲୁକ୍ଟା ଏଠି ବାହାରେ ଦେଖେଇ ଦେଇଛି, ଦେଖନ୍ତୁ, ଦେଖିଲେ। ଏବେ ଆସିବା ଅପାର ଆଉ ଗୋଟେ ରୁମ୍ ଏଇଟା। ଏଠି ସବୁ ଆମେ ଆସିଲେ ଶୁଆଶୁଇ କରୁ। ଅପାର ଏଇଟା ଗଡରେଜ ଆଲମିରା, ଆମ ଅପାର ଯୌତୁକ ଆଲମିରା। ଏ ଖଟ ବି ଆମର ଯୌତୁକରେ ମିଳିଥିଲା। ଦେଖନ୍ତୁ, ଦେଖିଲେ କେମିତି ସେ ଝରକାରେ ସବୁ ଗ୍ଲାସ୍ ଲାଗିଯାଇଛି। ଏଇଠି କିଏ ଗୋଟେ ଶୋଇ ପଡ଼ିଲାଣି ଖୁଜୁ ବୁଜୁ ହେଇକି। ଆଉ ଏଠି ଦେଖନ୍ତୁ, ଆଙ୍କ ଫଟୋ ମୁଁ ରଖିଛି। କେମିତି କୃଷ୍ଣା ସିଲ୍କି ସବୁ କେତେ ଅପରିଷ୍କାର କରି ପକେଇଛନ୍ତି। ଆଉ ଏଇଟା ମୋ ଅପାର ଶାଶୁର ଡ୍ରେସିଂ ଟେବୁଲ, ତାଙ୍କ ଯୌତୁକର। ତ ଦେଖିଲେ, ଏଇଟା ଗୋଟେ ରୁମ୍ ଅପାର। ଏଇଟା ତ ଆଲେଣା ଏଇଠି ରଖିଛି। ଦେଖିଲେ, ଅପା ରୁମ୍ ଏଇଟା ଆଉ ଗୋଟେ। ତାପରେ ଏଠିକି ଏପଟେ ଆସନ୍ତୁ, ଦେଖନ୍ତୁ, ଏଇଟା ଗୋଟେ କେମିତି ରୁମ୍, ସବୁ ଗ୍ଲାସ୍ ଲଗେଇ ଦେଇଛନ୍ତି। ଏଠି ବି ଗୋଟେ ଗଡରେଜ ଆଲମିରା ତାର ଅଛି। ଆଉ ଏଇଠି ୱାସିଂ ମେସିନ୍ ତାର ଅଛି। ଦେଖନ୍ତୁ, ଏଠି ତାର ୱାସିଂ ମେସିନ୍ ଅଛି। ଆଉ ଏଠି ବି ଗୋଟେ ବେସିନ୍ ଅଛି। ସେପଟେ ଲାଟ୍ରିନ୍ ବାଥରୁମ୍, ଡବଲ ଲାଟ୍ରିନ୍ ଅଛି ଆଉ ଗୋଟେ ବାଥରୁମ୍ ଅଛି। ଏଇଟା ଗୋଟେ ହଲ୍ ପରିକା। ଏଠି ବି ଗୋଟେ ବେସିନ୍ ଅଛି। ସବୁ ଜିନିଷ ଏଇଠି ଥୁଆ ହୁଏ। ଏବେ ଆମେ ଉପରକୁ ଯିବା। ଉପରେ ବି ତାର ଘର ଅଛି, ଉପରକୁ ଯିବା, ଆସନ୍ତୁ। ଆମେ ସବୁ ତା ଘର ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରୁହେ। ଆମେ ଆସି ତାର ସବୁ ଅପରିଷ୍କାର କରିଦେଇଛୁ ନା?
ଅପରିଷ୍କାର ଏତେ ଅସନା।
ହଁ, ତ ଘର ଦେଖାଉଛି ବା। ଏଥର ଉପରକୁ ଆସନ୍ତୁ। ରହିବାକୁ କେହି ନାହାନ୍ତି। ସିଲ୍କି ମୋ ପାଖକୁ ପଳେଇଛି। ଅପା ଆଉ ତା ହଜବେଣ୍ଡ, ମାନେ ଭିଣେଇ, ସେ ଭାଇ ଆଉ ଅପା, ଏଇ ଦି ଜଣ। କିନ୍ତୁ ସବୁ ଯାକ ଘରକୁ ମେଣ୍ଟେନ୍ କରିବାକୁ ପଡୁଛି। ଏଠି ଇଏ ଗୋଟେ ରୁମ୍ ଦେଖନ୍ତୁ, ଆସନ୍ତୁ। ଏ ରୁମ୍ରେ ଦେଖିବେ ତାଙ୍କର ସବୁ ପୁରୁଖା ଜିନିଷ ଅଛି। ଦେଖନ୍ତୁ, ଏଠି ବି ଗୋଟେ ଖଟ ଗଦି ପଡ଼ିଥିବ। ଯିଏ ଗେଷ୍ଟ ଆସିଲେ ଏ ପିଲାମାନେ ଏବେ ଗଡ଼ପଡ଼ ହେଉଛନ୍ତି। ବହୁ ପୁରୁଣା ଜିନିଷ। ମୋ ଅପାର ଯୌତୁକ ବାକ୍ସ ସବୁ ଏଇଠି ଅଛି। ତା ଭିତରେ ସବୁ ଜିନିଷ ଖୁନ୍ଦା ହେଇକି ରହିଛି। ଏଗୁଡ଼ା ସବୁ ଶିଳ ଚକି ସହିତ ଏଠି ଥୁଆ ହେଇଛି, ଏଠି ଚକି। ଆଉ ଏଇଟା ହେଉଛି ତାର ଉପର ରୁମ୍। ଉପର ତଳର ଭ୍ୟୁଟା ବଢ଼ିଆ ଆସେ। ଦେଖନ୍ତୁ କେତେ ସୁନ୍ଦର ଆସୁଛି। ଆଉ ଏଇଟା ତ ଛାତ। ଏ ଦେଖନ୍ତୁ, ଏଇଟା ତ ଛାତ। ଛାତ ଉପରେ ଦେଖନ୍ତୁ, ଆଉ ସେ ଯେଉଁ ବିଲ ଫିଲ ସବୁ ଦେଖୁନାହାନ୍ତି, ସବୁ ଅପାର ଧାନ ପୁରା ଭର୍ତ୍ତି ଥିଲା ଏଇଟା। କାଲି ଭାଗ ଯାହାକୁ ଭାଗ ଦେଇଛନ୍ତି, ସେ ତାଙ୍କର ଅଧେ ନେଇଯାଇଛନ୍ତି, ଆଉ ଭାଗେ ଅଛି। ଆଉ ଏଗୁଡ଼ା ସବୁ ହେଇ ଦେଖ କେମିତି ନଡ଼ିଆ ଫଳିଛି ସେଠି ଦେଖନ୍ତୁ। ଆଉ ଛାତ, ଆଉ ସେଇଟା ଯେଉଁ ମୁଁ କୁହେ ଆମର କାଜଲ ଦିଦି ଘର ବା କାକଲି ପିଙ୍କି ତାଙ୍କ ଘର। ଆଉ ଏପଟେ ସବୁ ତାଙ୍କର ସାହି ସମସ୍ତେ, ଯେଉଁ ହେନା ମାମି, ଝିଲି, ସେମାନଙ୍କ ଘର ସବୁ ସେପଟେ। ଏଇଠି କବି ଦୁଃଖୀକି ଟିକେ ଦେଖେଇଲୁ, ଦୁଃଖୀ ଭିଡ଼ିଓରେ ଆସିବ। ଦୁଃଖୀ, କୁଆଡ଼େ ଯାଇଥିଲ?
ମଞ୍ଜା ନେବିନି ବୁଝୁଥିଲି, ତ ମା କଣ ଦେଇ ତ ଆମ ହୃଦୟ କଣ ଦେବି।
ହଉ ହଉ, ମଞ୍ଜାଟି?
ଆଜ୍ଞା।
ହଁ, ଦବ ଦବ, ମୁଁ ମଞ୍ଜା ନେବି।
ଆଜ୍ଞା।
ଆଉ କ'ଣ ଅଛି?
ଆଉ ଦେଖୁ, ଚେଷ୍ଟା କରୁଛି କଣ।
ହଉ, ଆସିବ।
ଆଜ୍ଞା।
ହଉ। ଏ ଦେଖିଲେ, ଏଇଟା ହେଉଛି ଛାତ ଉପର। ଛାତ ଉପରେ ଯାଇ ଟାଙ୍କି, ସେ ଉପରେ ଯାଇ ଟାଙ୍କି। ଆଉ ଏପଟେ ଆସନ୍ତୁ, ଦେଖିଦେବେ। ଏଇଠୁ ମୁଁ କଦଳୀ ବାଟ ଆପଣଙ୍କୁ ଦେଖେଇଦେବି। ଏଇଠି ଦେଖନ୍ତୁ, ଏ ବିଲ ସବୁ ଅପାର କଟ, ବହୁତ ବିଲ ତାର। ଏଇଟା 5 ଏକର ଉପରେ ତାର ଜମି ଏପଟେ ସବୁ। ଆଉ ଏଇଠି ଦେଖନ୍ତୁ, ଏଇଠି ସବୁ କଦଳୀର ସବୁ ବସ୍ତା ପୁରା ହେଇଛି। ଏଇଠି କଦଳୀ ବାରି ଦେଖନ୍ତୁ, ନଡ଼ିଆ ଗଛ, କଦଳୀ ବାରି, ଯେତେ ସେ ବାରି ପୁରା ଟୋଟାଲ ଆଙ୍କର ସବୁ ଲାଗିଛି, ଟୋଟାଲ ଆଙ୍କର। ଆପଣମାନଙ୍କୁ ମୁଁ ଦେଖେଇଲି ଅପାର ଘର। ସେ କେମିତି ସବୁ ଧାନ କଟାକଟି ହେଉଛି ବର୍ଷାରେ ସବୁ। ଅପାର ଏ ବର୍ଷ ବହୁତ ଲସ୍ ହେଲା, ଧାନ ବହୁତ ଗଜା ହେଇଯାଇଛି। ଆପଣମାନେ ଜାଣିଥିବେ, ଯେଉଁମାନଙ୍କର ଧାନ ସବୁ କରିଥିବେ, କେତେ ଲସ୍ ହେଇଛି। ଏଥରକ ବହୁତ ଲସ୍ ହେଲା। ସବୁ ଚାଷୀ ଭାଇ ଆମର ବହୁତ ଦୁଃଖ କଷ୍ଟରେ ଅଛନ୍ତି, କାରଣ ଯେଉଁ 3 ଦିନ ଲଗାତାର ବର୍ଷା ହେଇଗଲା, ଧାନ ସବୁ କାହାର ବିଲରୁ ଉଠି ନାହିଁ, କାହାର ଘରେ ଯେମିତି ଅପାର ଗଦା ହେଇକି ଗଜା ହେଇଯାଇଛି। ଏମିତି ବହୁତ ଚାଷୀ ଭାଇ କେତେ ପଇସା ଖର୍ଚ୍ଚ କରି କେତେ କଷ୍ଟରେ ବିଲ ଚାଷ କରୁଛନ୍ତି, ବହୁତ ହଇରାଣ ହେଇଛି। ଏଥରକ ଆମେ ସବୁ ଚାଉଳ କିଣିଲେ ବହୁତ ଆମକୁ ରେଟ୍ ପଡ଼ିବ। ଦେଖିଲେ, ଏଥର ଆସନ୍ତୁ, ଆମେ ତଳକୁ ଯିବା। ମୁଁ ତଳେ କଥା ହେବି। ତଳକୁ ଯିବାଟା ଦେଖେଇଦେ, ମୁଁ ଖାଲି କଥା ହେବି। ଏଇଠି ଗୋଟେ ବଢ଼ିଆ ଦେଖନ୍ତୁ, ଚଢ଼େଇ ବସା କରିଛି। ଚଢ଼େଇ ଅଣ୍ଡା ଦେଇକି ଏଇଠି ବସା କରୁଛି। ଏଇ ଯୋଉ ଟିକି ଟିକି କଣା ନାହିଁ, ଛୋଟ ଚଢ଼େଇ ସେଇପଟେ ଆସୁଛି, ଏଠି ବସା ଦଉଛି, ଅଣ୍ଡା ଦଉଛି, ପୁଣି ତାର ଅଣ୍ଡା ଛୁଆ ହେଇଗଲେ ନେଇଯାଉଛି। ପୁଣି ଦିଟା ଥାକ କରିଛି ତାର, ଫାର୍ଷ୍ଟ ଫ୍ଲୋର, ସେକେଣ୍ଡ ଫ୍ଲୋର। ଦେଖନ୍ତୁ, ଏଇଟା ତାର ଫାର୍ଷ୍ଟ ଫ୍ଲୋର, ଏଇଟା ସେକେଣ୍ଡ ଫ୍ଲୋର। ଆସନ୍ତୁ, ଏଥର ତଳକୁ ଯିବା। କୃଷ୍ଣା, କଣ କରୁଛୁ ତୁ? ଖାଲି ଏଠି ଖାଉଥା। ଅପା, କଣ କରୁଛୁ? ଆଁ, ପୁଣି ପିଠା କିଏ ଖାଇବ?
ଇଏ କରିଦେଲି, ଟିକେ ଇଚ୍ଛା ହେଲା ଖାଇବାକୁ।
ସିଲ୍କି ଟିକେ କଣ କଣ, ଆଜି ଆମ ସାଙ୍ଗରେ ସିଲ୍କି ପଳେଇବ। ତୁ ତ ଆଗୁଆ ଆଇଥିଲୁ, ଆମ ସାଙ୍ଗେ ଯାଇଯିବ।
ସିଲ୍କି କୁରକୁରେ ଆଣିଛି, ପଇସା ତାକୁ ଦେଲି, କୁରକୁରେ ଆଣିଛି।
ପଇସା ଦେଇଛୁ?
ହଁ, ତାକୁ।
ମତେ?
ତତେ ଦେବି।
ହେବା ଦେଇଛୁ।
ହେଇଛି, ଦେଇଛି।
ଜାଣିପାରିଲି କଣ କହିଲୁ। କମି ଯାବେ, ଭଲ କଥା କହିବି। ହଁ, ଏଇଟା
ଦାନ୍ତ ଦେଖ।
ତୁ ତ ସିଏ ତାର ଜାଣିଛୁ। ଦେଖନ୍ତୁ, ସିଲ୍କି ଘରେ ଆମେ ଏବେ ଅଛୁ ଆଉ ସିଲ୍କି ଆମ ସାଙ୍ଗରେ ଆସିଥିଲା, ଏବେ ଆମ ସାଙ୍ଗରେ ଅଟୋରେ ଯିବ। ଆଜି ତା ମାର ମନ ବହୁତ ଦୁଃଖ। ଏଇଠି କାନ୍ଦିଲା, କାନ୍ଦ କଟା।
ଯାଉଛି ଲୋ।
ଶାଶୁ ଘର ଯାଉନାହିଁ, ମାଉସୀ ଘର ଯାଉଛି। ସିଲିକି କାନ୍ଦିଲାଣି, ଜମା କିଏ କାନ୍ଦିଲାଣି? ଛି।
ସିଲିକି କାନ୍ଦିଲାଣି।
ସିଲିକି ଟିକେ। ଏଠି ଦେଖନ୍ତୁ, ମୋ ହଜବେଣ୍ଡଙ୍କ ପାଖରେ କେମିତି ଅଖଣ୍ଡ ଦୀପ ଜଳୁଛି। ଏଇଠି ତାଙ୍କ ପାଖରେ ତାଙ୍କ ମୁହଁକୁ ଦେଖନ୍ତୁ। ସେ ଝରକା ଲାଇଟ୍ଟା ପଡ଼ୁଛି ଟିକେ। କୃଷ୍ଣା, ସ୍କ୍ରିନ୍ଟା ପକେଇଦେଲୁ, ଠିକ୍ ସେ ଦେଖାଯାଉନି ବାପା ମୁହଁଟା। ଏଇଟା ହେଉଛି ଅଖଣ୍ଡ ଦୀପ, ଏଠି ଜଳୁଛି, ଦିନ ଯାକ ଏମିତି ଜଳୁଛି ଏଠି। ଏଠି ଦେଖନ୍ତୁ, ତାଙ୍କ ଫଟୋ ଦେଖନ୍ତୁ, ଦେଖିଲେ? ତ ମୁଁ ଏବେ ଅପା ଘରେ ଆସି ପହଞ୍ଚି, ଏ ସରି, ଅପା ଘରୁ ପଳେଇ ଆସିଲି, କଟକରେ ଆସି ପହଞ୍ଚିଗଲି। ଆଉ ଆପଣମାନଙ୍କୁ ମୁଁ ଅପାର ଘର ଦେଖେଇଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ତ ନିଶ୍ଚୟ କହିବେ। ଆହୁରି ବହୁତ ସାରା ଥିଲା, ଯେଉଁଟାକି ମୋତେ ବୁଲି ବୁଲି ରିଜିଡ଼ ଲାଗିଲା। ନହେଲେ ମୁଁ ବାରିପଟେ ନେଇକି ଆପଣଙ୍କୁ ଯେଉଁ ଦେଖେଇଥିଲି ନା, ଆହୁରି ବହୁତ ବଡ଼ ବାରି, ଯେତେ ଜାଗା ବିଲ ଦେଖୁଛନ୍ତି ସବୁ ତାର, ବହୁତ ସାରା ଜମିବାଡ଼ି। କିନ୍ତୁ ବ୍ୟାଡ଼ ଲକ୍, ସେ ସେଗୁଡ଼ା କିଛି ଭୋଗ କରିପାରୁନି। ଏଇଥିପାଇଁ ତା ହଜବେଣ୍ଡ ଯିଏ, ସେ ବହୁତ ଟିକେ କଞ୍ଜୁସ ଟାଇପ୍ର। ତ ଜାଣିପାରୁଥିବେ କେତେ ପ୍ରୋବ୍ଲେମରେ ଅପା ସିଲେଇ ଫିଲେଇ କରୁଛି, ସବୁ ପ୍ରୋବ୍ଲେମ୍ ରହୁଛି। ବେଶୀ ଆଉ କ'ଣ କହିବି ଆପଣମାନଙ୍କୁ, ଆପଣମାନେ ବୁଝିପାରୁଥିବେ। ସିଲ୍କି ଷ୍ଟଡି ଲୋନ୍ କରି ପାଠ ପଢ଼ୁଛି। ଏତେ ସାରା ସମ୍ପତ୍ତି, ଟଙ୍କା, ବାଡ଼ି, ଘର ଦ୍ୱାର ଥାଇକି ବି ସେ ଷ୍ଟଡି ଲୋନ୍ କରି ପଢ଼ୁଛି। ତେଣୁ ବୁଝିପାରୁଥିବେ କ'ଣ ପରିସ୍ଥିତି। ତ ଆଉ କହିବି କ'ଣ, ଆପଣମାନେ ବୁଝିପାରୁଥିବେ। ତ ଘର ଦେଖିଲେ, ଅପାର ଘର ବହୁତ ସାରା ରୁମ୍, ତଳ ଘର ତ ସବୁ ରେଣ୍ଟରେ ଦୁଇଟା ଫ୍ୟାମିଲି ଅଛନ୍ତି ଆମର, ଚିନୁ ଘର ଆଉ ସିଲୁ ସୋନି, ସେମାନେ ତ ରେଣ୍ଟରେ ଅଛନ୍ତି। ଆଉ ଉପରେ ଅପା ରହେ। କିନ୍ତୁ ରେଣ୍ଟରେ ଯେଉଁମାନେ ରୁହନ୍ତି, ମୋତେ ଲାଗେନି ସେ ରେଣ୍ଟରେ ଅଛନ୍ତି। ମୋତେ ଲାଗେ ମୁଁ ଗୋଟେ ଫ୍ୟାମିଲିକି ଯାଉଛି, ଅପା ସିଏ ଆମେ ସମସ୍ତେ ଗୋଟେ ଫ୍ୟାମିଲି, ସେମିତି ଲାଗେ। ତ ଆପଣଙ୍କୁ ଅପାର ହୋମ୍ ଟୁର୍ କେମିତି ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ କରି ଟିକେ କହିବେ। ହୋମ୍ ଟୁର୍ଟା ଆପଣଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ ଜଣେଇବେ। ଆଉ ମୋ ହୋମ୍ ଟୁର୍ ତ ଦେଖିଥିଲେ, ଛୋଟିଆ ଘରଟା ଆମର। ତ ମୋ ହୋମ୍ ଟୁର୍ ଦେଖିଥିଲେ, ଏବେ ଅପା ହୋମ୍ ଟୁର୍ କରେଇଲି। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଅପା ଘର। ଆଉ ଅପାକୁ ତ ଆପଣମାନେ ବହୁତ ଭଲ ପାଆନ୍ତି। ମୋତେ ଯେତିକି ଭଲ ପାଆନ୍ତି, ଅପାକୁ ମୋତେ ଲାଗେ ଆପଣମାନେ ତାଠୁ ଅଧିକା ବି ଭଲ ପାଆନ୍ତି। ତ ଆପଣମାନଙ୍କୁ ଅଧିକା ଆଉ କିଛି କହିହେବନି। ଆପଣମାନେ ବୁଝିପାରୁଥିବେ ମୋ ଅପାର ପରିସ୍ଥିତି, ସିଲ୍କିର ପରିସ୍ଥିତି। ସିଲ୍କି ମୋ ପାଖରେ ଏଇଠୁ ପଞ୍ଚମ ଶ୍ରେଣୀରୁ ରହି ପାଠ ପଢ଼ୁଛି ଛୋଟବେଳୁ। ଅପା ବି ଆସି ମୋ ପାଖରେ 6 ବର୍ଷ ରହିଥିଲା। ଏମିତି ଫ୍ୟାମିଲି ଡିଷ୍ଟର୍ବାନ୍ସ ରହିଥିଲା, ଯେଉଁଟାକି ଏବେ ସଲ୍ଭ ହେଲା, କିନ୍ତୁ ସଲ୍ଭ ହେଲା ନ ହେଲା ପରିକା ସାଙ୍ଗେ ସମାନ। ତ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଉ ଗୋଟେ ମାନେ ଫୁଡ଼୍ ଚ୍ୟାଲେଞ୍ଜ ଭିଡ଼ିଓ ମୁଁ ପୁଣି ଆପଣଙ୍କୁ ରିପିଟ୍ କରୁଛି। ମୁଁ ଫୁଡ଼୍ ଚ୍ୟାଲେଞ୍ଜ ଭିଡ଼ିଓ କେବେ ବି ମୋ ଚ୍ୟାନେଲରେ ଦେଇନଥିଲି, ପକେଇ ନଥିଲି। ଏଇଟା ଫାଷ୍ଟ କରୁଛି, ଯେଉଁଟାକି ଅପାଘରେ ଫୁଡ଼୍ ଚ୍ୟାଲେଞ୍ଜ କରିଥିଲୁ। କିଏ କିଏ କରିଥିଲୁ ଆଉ କ'ଣ ଫୁଡ଼୍ ଥିଲା ଚ୍ୟାଲେଞ୍ଜ ପାଇଁ ଆଉ କିଏ ଜିତିଲା, ୱିନର୍ କିଏ, ତ ଆପଣମାନେ ସେତେବେଳେ ଯାଏ ଅପେକ୍ଷା କରନ୍ତୁ। ମେ ବି ମୁଁ କାଲି, କାଲି ନାହିଁ, ହଁ, କାଲି ଆଣିପାରିବି ଏ ଭିଡ଼ିଓଟିକୁ, ଫୁଡ଼୍ ଚ୍ୟାଲେଞ୍ଜ ଭିଡ଼ିଓଟିକି ମୁଁ ଟ୍ରାଏ କରୁଛି। କାରଣ ସେଥିରେ ବହୁତ ଟିକେ ଏଡ଼ିଟିଂ କାମ ଅଛି, ଯେଉଁଟାକି ରୁଦ୍ରକୁ ଟାଇମ୍ ମିଳୁନି। ରୁଦ୍ରର ଏକ୍ଜାମ୍ ଚାଲିଛି ଆଉ ସବମିଟ୍ କରିବାକୁ ହେଉଛି ତା'ର ପେପର୍ ସବୁ, ତ ରୁଦ୍ର କଲେଜ ପଳାଉଛି। ମୁଁ ଟ୍ରାଏ କରିବି ଆପଣଙ୍କୁ କାଲିକି ଆଣିକି ଏ ଭିଡ଼ିଓଟି ଦେବା ପାଇଁ। ତ ନିଶ୍ଚୟ ଆପଣ ୱେଟ୍ କରିଥାନ୍ତୁ ମୋ ଫୁଡ଼୍ ଚ୍ୟାଲେଞ୍ଜ ଭିଡ଼ିଓକୁ। ତ ମୋ ହଜବେଣ୍ଡଙ୍କ ଫଟୋ ସାଙ୍ଗରେ ଦେଖନ୍ତୁ ମୋତେ, ଆମେ ଦୁଇ ଜଣ ଏବେ ବି ଏଭରଗ୍ରିନ୍ ଅଛୁ। ମୁଁ ସବୁବେଳେ ଜାଣିଛି ସେ ମୋ ପାଖରେ ଏଇଠି ଅଛନ୍ତି, ମୋ ପାଖରେ। ଆଉ ଏମିତି ଗୋଟେ ଗୋଟେ ସ୍ୱପ୍ନ ଆସୁଛି, ଯେଉଁଟାକି ସେଇଟା ମୋତେ ଏକଦମ ମାନେ ନିରାଟ ସତ ଲାଗେ। ଆମେ ସମସ୍ତେ ଫିଲ୍ କରିପାରୁଛୁ, ଆପଣମାନେ ବି ଫିଲ୍ କରୁଥିବେ। ଯେଉଁଦିନ ମୁଁ ହେଲ୍ଥ କ୍ୟାମ୍ପ ପକେଇଥିଲି, ଆମର ପଡ଼ିଥିଲା ୟୁଥ୍ ୱିଙ୍ଗସରୁ, ମୁଁ ସେ ମନ୍ଦିରକୁ ଯାଇଥିଲି ଆଉ ଆଡ଼ଭୋକେଟ୍ ନିହାରିକା ମ୍ୟାଡ଼ାମ୍ ମୋତେ କହିଥିଲେ ଯେ ସଂଘମିତ୍ରା ମ୍ୟାଡ଼ାମ୍, ଆପଣ ଯେତେବେଳେ ମନ୍ଦିରକୁ ଏଣ୍ଟ୍ରି କରୁଥିଲେ ନା, ମୋତେ ଲାଗୁଥିଲା ଆପଣଙ୍କ ସାଙ୍ଗରେ ଆପଣଙ୍କ ହଜବେଣ୍ଡ ଅଛନ୍ତି, ମହେନ୍ଦ୍ର ପଣ୍ଡା, ମହେନ୍ଦ୍ର ବାବୁ ଆପଣଙ୍କ ସାଙ୍ଗରେ ଚାଲିଥିଲେ। ଆଉ ମୋତେ ସେମିତି ଫିଲ୍ ହେଇଥିଲା। ଫିଲ୍ ହେଇଛି ମାନେ ନିଶ୍ଚୟ ସେ କିଛି ଫିଲ୍ କରିଛନ୍ତି ବୋଲି କହିଛନ୍ତି, ନହେଲେ ସେ କେବେ ସେମିତି କହିବେନି। ଆଉ ନିହାରିକା ମ୍ୟାମ୍, ମୋତେ ପୂର୍ଣ୍ଣ ବିଶ୍ୱାସ, ସେ ଯାହା କୁହନ୍ତି ଅକ୍ଷରେ ଅକ୍ଷରେ ସତ କୁହନ୍ତି। ତାଙ୍କ ପ୍ରତ୍ୟେକ ୱାର୍ଡ଼ସରେ ମୋତେ ଗୋଟେ ଅଲଗା ଫିଲିଙ୍ଗସ୍ ଆସେ। ତ ଆପଣମାନେ ୱେଟ୍ କରିଥାନ୍ତୁ, ମୋ ଫୁଡ଼୍ ଚ୍ୟାଲେଞ୍ଜ ଭିଡ଼ିଓ ମେ ବି କାଲି ନିଶ୍ଚୟ ଆଣିବି, ଟ୍ରାଏ କରୁଛି। ଯଦି ନ ଆଣିପାରିଲେ, 100% ମୁଁ ଟ୍ରାଏ କରୁଛି, ନ ଆଣିପାରିଲେ ନେକ୍ସଟ ଡେରେ ନିଶ୍ଚୟ ଆସିବ। ତ ସେତେବେଳେ ଯାଏ ଅପେକ୍ଷା କରିଥାନ୍ତୁ। ଆଉ ମୋ ଅପାର ହୋମ୍ ଟୁର୍ କେମିତି ଲାଗୁଛି, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଆପଣମାନଙ୍କ କମେଣ୍ଟ ପାଇଁ ଏ ସଂଘମିତ୍ରା ପଣ୍ଡା ଭିଡ଼ିଓ କରୁଛି। ଆଉ ଭିଡ଼ିଓର ଆଶା ହେଲା 5 ପଇସା ମିଳିଲେ ସଂଘମିତ୍ରା ପଣ୍ଡା ବଞ୍ଚିବ, ନଚେତ ବଞ୍ଚିବାର କୌଣସି ଆଶା ନାହିଁ, କିରଣ ନାହିଁ। ଏଇ ୟୁଟ୍ୟୁବରୁ ଯେଉଁ 5-10 ହଜାର ଆସୁଛି, ଆମେ ସେଇଥିରେ ମା ପିଲା ବହୁତ କଷ୍ଟ କରି ଚଳି ଯାଉଛୁ। ତ ଭିଡ଼ିଓ ଟିକେ ଭାବୁଛି ଏଇଠି ରଖିବି। ଆପଣମାନେ ବହୁତ ଶୁଣି ବୋର୍ ହେଇଯାଉଥିବେ ଆଉ କହୁଥିବେ ବେଶୀ ଗପୁଛି। କହୁଛନ୍ତି ନା? ନା, କେବେ କହୁନାହାନ୍ତି। ଯେଉଁମାନେ ମାନେ ମୋତେ ଭଲ ନ ପାଆନ୍ତି, ସେଇମାନେ କହିବେ। ଆପଣମାନେ ତ ମୋତେ ସମସ୍ତେ ଭଲ ପାଉଛନ୍ତି, ହୃଦୟରୁ ଭଲ ପାଉଛନ୍ତି। ମୁଁ ବି ଆପଣମାନଙ୍କୁ ବହୁତ ଭଲ ପାଏ, ମୋ କ୍ୟାନ୍ସର ଜର୍ଣ୍ଣି ଫ୍ୟାମିଲିକୁ। ବହୁତ ଜଣ କହିଛନ୍ତି କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲର ନାଁ ଚେଞ୍ଜ କରିବେ। କେବେ ବି ନୁହଁ। କ୍ୟାନ୍ସର ଜର୍ଣ୍ଣି ପାଇଁ ମୁଁ ଆପଣମାନଙ୍କୁ ପାଇଛି ଆଉ ଏତେ ବଡ଼ ବିଶାଳକାୟ ପରିବାର ପାଇଛି, ମୁଁ କେବେ ବି ଚେଞ୍ଜ କରିବିନି। ତ ରଖୁଛି, ନମସ୍କାର। ଆପଣମାନେ ନିଶ୍ଚୟ କମେଣ୍ଟ କରିବେ, ମୋ ଫେସବୁକ୍ ପେଜ୍ ଆଉ ଇନଷ୍ଟାଗ୍ରାମକୁ ଯାଇ ଫଲୋ କରନ୍ତୁ। ରଖୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଆଉ from Mahendra and Sanghamitra Panda, bye bye.